ତାହେଲେ କ'ଣ ଆଜି ରୋଷେଇ କ'ଣ ଦେଖିବା ଆଜିର?
ଦେଖେ, ଭାତ, ଫୁଲକୋବି ଆଳୁ ତରକାରୀ, ପାଳଙ୍ଗ ଶାଗ, ଭେଣ୍ଡି ମସାଲା।
ଭେଣ୍ଡି, ଗଲା ଆଉ ଏତେ ଜିନିଷ ଆଜି କରିଛ
ଚାଲ,
ଆଉ ଗୋଟେ ବି ହଉଛି।
ଆଉ।
ଆହୁରି ଅଛି, ଆଉ ଗୋଟେ ଦେଖା ତାୱାରେ।
ଏ My mummy was in angry mood from morning.
କଣ ପାଇଁ?
ମାନେ ନା ଜଳଖିଆ ଖାଇଲନି ବୋଲି ବସେଇଥାନ୍ତି ଚାପଡ଼ା।
ଏଇଟା କ୍ୟାନ୍ର ପ୍ଲେଟର।
କିଆନର ପ୍ଲେଟ୍, କିଆନର ଖାଇବା।
ଯୋଉଟା ଗଲା ସେଟା ତମ ପ୍ଲେଟର ଥିଲା ଦେଖ।
ହଁ, ସେଇଟା ମୋର ଥିଲା।
ହ୍ୟାଲୋ, ଏକ୍ସକ୍ୟୁଜ ମି, ମୋ ଭାଉଜ ଆଜି ସକାଳୁ ଉଠି ଏତେ କଷ୍ଟରେ ବ୍ରେକଫାଷ୍ଟ କଲା, ମୁଁ ମୋ ଭାଗ ଖାଇଛି।
ହଁ। ହଁ, ତୁ ଖାଇଛୁ ଏତିକି ଟିକେ।
ତୋ ଭାଗ ଦେଖେ, ଓ ଦେଖେ, ତୋ ଭାଗ ଥୁଆ ହେଇଛି ହେଲା କଡ଼େଇଟା ଯାକ।
ସେଟା ସନ୍ଧ୍ୟାବେଳକୁ ତାକୁ ଏଡେ ବଡ଼ ପ୍ଲେଟରେ ଦେବି।
ତମେ ମିଶିକି ଖାଇବ କି ନେଇ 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 ନେଇ।
ତୁ ତା ତ ତୁ ମୋ ଉପରେ ରାଗିନୁ ତ? ରାଗିନୁ ତ?
ଦି ଜଣ ଉପରେ।
ହସିଲୁ ତ? ହସିଲୁ ତ ତୁ?
ମମି ଆଜି 7:30ରେ ଉଠିକି କଣ?
7:30 ବେଲେ ଏଟା ଲେଟ୍। 7:30 ବେଲେ କଣ ଏର୍ଲି ମର୍ଣ୍ଣିଂ ବୋଲି ଭାବୁଛୁ କି?
7:30
7ଟା ରାତି is early morning.
ତମମାନେ 12ଟାକୁ ଉଠୁଛ।
ଏଇଟା ସିନା ଉଠୁଛ ବୋଲି 8ଟା 9ଟା, 7:30 ହେଲେ ଟାଇମ୍ ଅଧିକ ହେଇଛି। ମୁଁ ଆହୁରି ଏଠି ଅଳସୁଆ, ନିର୍ଲାନି ଫୋନ୍ କଲା ତ ମୁଁ ଉଠି ପଡ଼ିଲି ଆଉ।
ହଁ।
ମାନେ ସମସ୍ତେ ଏଠି ଅଳସୁରା, ଯିଏ ଯାହା ଲିମିଟରୁ ଶୁଣେ, ଯିଏ ଯାହା ଲିମିଟରୁ 2 ଘଣ୍ଟା ଆଗକୁ କିଏ?
ବବୁଲ କହିଲା ଅଳସୁ ତମେ ଦି ଜଣ ନମ୍ବର ଫାଇନାଲ।
ନା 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 ନା, ସମସ୍ତେ ଲିମିଟରୁ 2 ଘଣ୍ଟା ଅଧିକା, ତେଣୁ ମୋର ସେଇ ଅନୁସାରେ କାଉଣ୍ଟ।
ତମେ ନା
ଆଉଟ।
ମାନେ ସେଇଠି ସେଇଟା।
ଯା ଯା ଖାଇବୁ ଯା।
ଦେଖିବା ଏଇଟା ଗୋଟେ କଣ ନୂଆ
ଯା
ତମେ ଯଦି ତମ ଲିମିଟରୁ ଦୁଇ
ଜିନିଷଟେ।
ଯା, ଆଉ ଖାଲି ତର ତର ହେଇ ଖାଇବୁ, ଯା ଯା।
ଅଧିକା, ଏକ୍ସକ୍ୟୁଜ ମି, ତମେ ଯଦି ତମ ଲିମିଟରୁ ଦୁଇ ଅଧିକା, ମୁଁ ବି ଦୁଇ ଅଧିକା।
ଯା ଯା ଚାଲ।
ତ କୁଆଡ଼େ ଆସୁଛନ୍ତି ଆମେ ଏବେ?
ପୁଣି ଥରେ ଡି ମାର୍ଟ।
ଏଗେନ୍ ଡି ମାର୍ଟ। ସମସ୍ତେ ଆମେ ଭାଇ ଭଉଣୀ। ଆଉ ଆଜିର ପ୍ଲାନ୍ ହେଉଛି ଡି ମାର୍ଟରୁ ଗଲା ପରେ ମୋର ଗୋଟେ କଲେଜ ସାଙ୍ଗଟାକୁ ଫୋନ୍ କରିଛି। ମୁଁ କହିଲି ପଦେ କହିଛି ତୁ ଆସେ, ମୁଁ ବାଙ୍ଗାଲୋର ଆସିଛି। ତ ତାପରେ ଜୁଡ଼ିଓ ଯିବା, ତାଙ୍କ ସହ ଦେଖା କରିବା। ଆଉ ଚାଲ।
କଣ କଣ ଆଜି ତାହେଲେ ପ୍ରୋଗ୍ରାମ?
ଆଜିର ଲିଷ୍ଟ ହେଉଛି କ'ଣ ଯେ ସୋୟା ଚଙ୍କ, ବେ ଲିଫ୍, ବିରିୟାନୀ ମସଲା, ଘିଅ, ଗ୍ରୀନ୍ ଟି, ପ୍ଲସ୍ ଛୋଟ ବଡ଼ ଜିନିଷ। ଚାଲ।
ଆଜି ବେଶୀ କିଛି ନାହିଁ, ଟିକେ ଟିକେ ଅଳ୍ପ ଅଳ୍ପ ହିଁ ଆଉ।
ଅଳ୍ପ ଅଳ୍ପ ଗ୍ରୀନ୍ ଘିଅ କୋଉଠି ଥିଲା? ଘିଅ।
ଏଇଠି ନା, ଏଇଟା ସବୁ ଚା ଇଏ ସେକ୍ସନ। ଘିଅଟା ଆଗକୁ ଚାଲ, ଆଗକୁ ଯୋଉଠି ତେଲ ନଥିଲା, ଅଏଲ ସେଇଠି ଥିବ।
ପିଡ଼ିଆସିଓ ନେବା କି?
ନଉନୁ, ହଁ ନେଇପାରିବୁ। ଘରକୁ ଯା ନେବା କଥା ବି ଏବେ ନେଇଯା, ମାନେ ଯୋଉଟା ଏଇ ଘରକୁ କି ବାହାରେ ଯଦି କିଛି ନବୁ ନା। ଆଉ ମତେ ଲାଗୁନି ଆସିବ ଏଠିକି। ଦେଖେ।
ଏଇଟା ନବା ଗୋଟେ ପିଡ଼ିଆସିଓ।
କଣ ନଉଥିଲ?
ଏ ଗୋଟେ କିଆନ ପାଇଁ ପିଡ଼ିଆସିଓ।
ହୁଁ, ଏଇଟା କେତେ, 1 କିଲୋ?
1 କିଲୋଟା।
ନେଇଯା। ଡେଟ୍ କେବେ ଅଛି ଏକ୍ସପାୟରିଟା? 2024 ଯାଏ। ଏରେ ସରୁଛି ଏଟା।
ଏତିକି ତାର 6 ମାସ।
6 ମାସ ତ ବୋଲେ ବର୍ଷଟେ ଅଛି।
ହଁ।
ନେଇଯା। କୋଲ୍ଡ ଡ୍ରିଙ୍କସ୍ କଣ ନେବା କଥା ନେଇଯା ଏଠୁ।
ଗୋଟେ ତ ନେଲି ଗୋଟେ ବଡ଼ଟେ, ଏଇଟା ଗୋଟେ ଦେଖିବା କିଆନ ପାଇଁ।
ମାଜା ପ୍ୟାକେଟ, ହଁ।
ପ୍ୟାକେଟଟା ନେଇଯାଇ କ'ଣ କରିବୁ ଏତେ ଯାକ?
କେତେଟା ଅଛି ଏଥିରେ? 10ଟା ଅଛି। ଦିନକୁ ଗୋଟେ ଗୋଟେ ପିଇବ ଆଉ। ନହେଲେ ତମମାନେ ଗୋଟେ ଗୋଟେ ପିଇବ ଯଦି ରହିଗଲା। ନେଇଯା।
ରଖିବୁ କୋଉଠି? ନେବାକୁ ପଡ଼ିବ ଜଲ୍ଦି।
ହଁ, ଏଟା କେମିତି ନବା ମୁଁ ଭାବୁଛି ସେଠି।
ଯାହା ଆସିଲେ ଜଣା ପଡୁନି, ନେଇଯାଉଛୁ।
ଟିକେ ଇଏରେ ତ ରହିପାରିବନି ଗାଡ଼ିରେ। ଆଉ କଣ କଣ ସପିଂ କଲୁଣି ଲୋ?
ଏଇଟା ଗୋଟେ କିଣିଛି ଆଉ ପିଲୋ କଭର ଗୁଡ଼ାକ ଘର ପାଇଁ, ଭୁବନେଶ୍ୱର ପାଇଁ।
ଭଲ ଲାଗୁଛି ଏଇଟା।
ହୁଁ, ମତେ ଭଲ ଲାଗୁଛି।
ଆଉ ସେଇଟା ଗୋଟେ ସୋଫା କଭର।
ଏଇଟା ଗୋଟେ ସୋଫା ତୋ ଘର ପକେଇବା ପାଇଁ, ଆମ କିଆନ ଯୋଉ ଭଳିଆ କରୁଛି। ଚାଲ।
ହଉ ଚାଲ। କଣ ଏଇଟା ଗୋଟେ ଭଲ ଜିନିଷଟା?
ମୋବାଇଲ ଇରେଜର।
ଇରେଜର ଏଇଟା?
ହୁଁ, ଭଲ ଲାଗୁଛି।
ଇରେଜର।
ହଁ।
ଭଲ ଅଛି ତ।
ହଁ।
ନେଇଯା ନେଇଯା, କିଆନକୁ ଭଲ ଲାଗିବ।
ନେଇକି
ହୁଁ।
ସେ ଏଇ ଇରେଜର ନେଇକି କରୁଛି କ'ଣ କହିଲୁ, ଲେଖିବ କମ୍, ଲିଭେଇବ ଅଧିକା।
ନେଇଯା ନେଇଯା।
ଲୁଲୁରେ କିଣି ରଖିଛୁ।
ହଁ।
ଲୁଲୁରେ ଆମର ଯେବେ ଗଲୁ 30ରୁ କମ୍ ନାହିଁ।
ହଁ। ହଁ, 30,000।
ନାଇଁ, 30 40 ଭିଡ଼ିଓ।
ହଁ, 8,000 ଟଙ୍କା। ଆଉ ଦେଖିବା ଆଜିର କଣ କଣ କେତିକି। ଆରଥରଠୁ କମ ଅଛି ବା। ଆରଥର ସ୍ପେସ୍ ବାଲା, ହଁ।
ସ୍ପେସ୍ ଫିଲିଂ ଅଧିକା। ତ ଫ୍ରେଣ୍ଡସ୍, ଡିମାର୍ଟରୁ ଆମେମାନେ ଏବେ ଆସିଯାଇଛୁ ଜୁଡ଼ିଓ। ଡିମାର୍ଟରୁ କ'ଣ କ'ଣ ସବୁ ମୁଁ ଆଣିଲି ସେଇଟା ଘରକୁ ଗଲେ ଦେଖେଇବି। ମୁଁ ଆସିଛି କ'ଣ କହିଲେ, ମୋର ଗୋଟେ ସାଙ୍ଗଟାକୁ ଦେଖା କରିବାକୁ, ମାନେ ପୁରା 10 ବର୍ଷ ପରେ ଦେଖାହେଉଛି।
ହୁଁ।
ସାଙ୍ଗମାନେ କ'ଣ ଯେ, ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି, ଇଏ ମୋର ଜୁନିୟର ଥିଲା ଆଉ ଆମେ ଭଲ ସାଙ୍ଗ ବନିଯାଇଥିଲୁ। ବଟ୍ 10 ବର୍ଷ ହେଲା କିଛି ଦେଖା ସାକ୍ଷାତ ନଥିଲା। ବଟ୍ ଫୋନ୍ରେ ଏମିତି କେବେ କେବେ ମେସେଜ୍ ଆଉ ଚାଟିଂ ଏମିତି କରୁଥାଉ। ତ ଫାଇନାଲି ଆମେ ଦେଖା ହେଲୁ ଆଉ କାଲିକି ମୁଁ ତାକୁ ଇନଭାଇଟ୍ କରିଛି ଘରକୁ, ମୁଁ ଭଲରେ ମିଶେଇବି।
ତମର ଏଇଟା ନୀତିଦିନିଆ କାମ ନା, ଦିନ ଯାକ ସପିଂ କର, ରାତିରେ ଆସିକି ସପିଂ ବ୍ୟାଗ୍ ଖୋଲ।
ନା, ଆଜି ଯାଇଥିଲୁ ଆମେ ଡାଲି ଆଉ ଆଣିବାକୁ। କ'ଣ ଆଣିଥିଲୁ? ଡାଲି ଆଉ କ'ଣ ଲିଷ୍ଟ ଲେଖିଥିଲୁ?
ଡାଲି ଚାଉଳ ଆଣିବାକୁ ଯାଇଥିଲେ ତ ଏତିକି
ବିରିୟାନୀ ମସଲା ଖୋଲ, ଏଇଟା ତମ ଘର।
ଚାଉଳ।
ତିନି ଚାରିଟା ଡାଲି ଆଣିବାକୁ ଯାଇଥିଲେ, ତିନି ଚାରିଟା ବ୍ୟାଗରେ ଆସିକି ତାଙ୍କେ ଲ୍ୟାଣ୍ଡ କଲେ ଆଉ।
କଲେ ମାନେ?
ଭାଗ୍ୟବଶତଃ ଗୋଟେ ବି ନଥିଲା, ମୁଁ ଆଉ ଗୋଟେ ପକେଇ ଦେଇଥିଲି, ସବୁଗୁଡ଼ା ଫୁଲ ହେଲା ୱିଥ୍ ଲାପଟପ୍ ବ୍ୟାଗ୍। ଏମିତି ହେ ସବୁ ଯାଇଛି ବର୍ଷାରେ ପୁରା ସତ୍ୟନାଶ। କନଫ୍ଲେକ୍ସ, ଇଏ କ'ଣ ଅବସ୍ଥା!
ସେଇଟା କାଟିଦେ ଖାଲି ତାର ପ୍ୟାକେଟଟା।
କାଢ଼ିଦିଅ, ଫୋପାଡ଼ି ଦିଅ। କର୍ଣ୍ଣଫ୍ଲେକ୍ସ କ'ଣ ଆଣିଛୁ? ମୁଁ ଗୋଟେ ଗୋଟେ ଦେଖୁଛି, ଫୋପାଡ଼ି ଦେ, ଫୋପାଡ଼ି ଦେ।
ଏଗାରଟା ସିଆଡ଼େ ପକା।
ଇଆଡ଼େ ଦୂରକୁ।
ସବୁ ଏମିତି ବର୍ଷା କିଲୋ ସିଲୁ, ତୁ ବିଶ୍ୱାସ କରିବୁନି, ଆମେ ଭିତରେ ଧରା ପଡୁଛି ବର୍ଷା ହଉଛି ନ ହଉଛି, ଆଉ ଯେତେବେଳେ ବାହାରିଲୁ ମାନେ ତିନ୍ତିକି, ଆଉ ଜିନିଷ କୁଆଡ଼େ ନବ, ଓପେନ୍ ନା, ସବୁଗୁଡ଼ା ସେମିତି ଦେଖିଥିଲି। ଏଇଟା ଗୋଟେ ପିଡ଼ିଆସିଓର କିଆନ।
ଏଇଟା ପିଡିଆସିଓର।
ସେଇଟା ବି ଓଦା।
ଓଦା, ଏଇଟା ବି ଓଦା ଯେ ଡବାଟା ତ ଏମିତିରେ ଫୋପାଡ଼ିବି ବ୍ୟାଗ୍ ଅଛି।
ଏଇଟା କଣ ଗୋଳେଇ ପିଇବାକୁ?
ପିଡ଼ିଆ ଛତୁଆରେ ସବୁଦିନ ସକାଳୁ ହେଲା। ଆଉ ଆଣିଛି ପନିର, ଦେଖି ବଡ଼ ବଡ଼ ଯୋଉଟା ତମେ ମଗାଅ ଦୁଇଟା, କାହିଁକିନା କାଲି ତରକାରୀ ଏଇଟା ସବୁ କରିଦେଉଛୁ ଯୋଉ
ହୁଁ ହୁଁ।
କରିଦେଲେ କାଲି ଗୋଟେ ସରିଯିବ।
ଚିଲି, ସକାଳ ବେଳା ଚିଲି ହେଇଗଲା, ରାତିକି ଏଇଟା ରଖିଦେବୁ ତରକାରୀ ଝୋଳ
ରାତିରେ ତରକାରୀ।
ତରକାରୀ ଆଉ ପ୍ଲସ୍ ତାପରେ କିଆନ ଫିଆନ ଖାଇବେ।
ଛିଣ୍ଡା ବି ଆସିବ।
ହୁଁ।
ଆଉ ଛୋଟ କ୍ୟୁବ୍ ରଖିଦେବୁ ଖାଲି କିଆନ ପାଇଁ ଗୋଟେ ଏତିକି ପିସ୍ଟା।
ହୁଁ।
ଏଇଟା ହେଉଛି potato French fry.
French fries.
ହଁ।
French fry ବି ମିଳୁଛି, ଏ ସବୁ ବୋହି ଆଣୁଥିଲେ, ସବୁ ମିଳୁଛି ଏଠି। ଏଇଟା ଦୋସା ବେଟର, ବିରି ତ ଅଣା କାହିଁ ବାଟୁଣ ନା ସବୁ।
ଆଜି ବତୁରେଇବାକୁ କହୁଥିଲୁ ମନେ ଆମେ
ଆମେ
ମମି ପାଇଁ ଏଇଟା ଆଣିଦେଇଛି, ଆଉ
ଦହିବରା
ବ୍ୟାଟର ଆଣିଦେଇଛେ ଏଇଟା
କ'ଣ
ଆଜି
ଆଗ ସାର।
ଇନଷ୍ଟାଣ୍ଟ।
ଦହିବରା କରିବୁ ବୋଲି ଆମେ
ଆଉ ଏଇଟା ଗୋଟେ ପିସ୍, ଫ୍ରୋଜେନ୍ ପିସ୍। ଆଉ ହେଉଛି ଦୁଦୁ, ଦୁଦୁ ଗୋଟେ, ଆଉ ଗୋଟେ କାଇଁ ପକୋଡ଼ି ହେଲା ପଡ଼େ।
କେତେ?
ସେ ଭିତରେ ତୋ ଭିତରେ।
ମୁଁ ଜାଣିନି ତୁ କୋଉଠି କୋଉଠି ରଖିଛୁ।
ତାପରେ ଆସିଛି ଆମର କ'ଣ
ଏଇଟା ଆଉ କେବେ ପାଇଁ?
ସୋୟା ଚଙ୍କ, ଦୁଇଟା ଦୁଇ ପ୍ୟାକେଟ୍ ଆସିଛି। ଏମିତି ସବୁ ସବୁ ଗହଳି ହେଇଗଲା ତ ଏଥର କରିକି ସାରିବ ଆଉ।
ହୁଁ।
କାଲି ବି ବିରିୟାନୀରେ ପକେଇ ପାରିବ ନା।
ସୋୟା ଚଙ୍କ ବିରିୟାନୀ ବି କରିପାରିବ। ଆଉ ବ୍ରାଉନ୍ ବ୍ରେଡ୍ ସବୁ ହୋମମେଡ୍ ଘର ଜିନିଷ।
ଏଇଟା ସବୁ ଫ୍ରିଜକୁ ଯିବ।
ଆଉ ଏଇଟା ଗୋଟେ ଏମିତି ଚଣା ଟିକେ ଖାଇବାକୁ ଅଛି, ଏଇଟା ସାଦାଟା, ଏଇଟା ଓନ୍ଲି ସଲ୍ଟ, ଏଇଟା ଖାଇବ କ'ଣ କେତେବେଳେ।
ଆଗ ଥିଲା ଚଣା
ଏଇ ଚଣାଟା ଅଛି, ଏଇଟା ସାଧା ନା ଆଉ। ଏଇଟା ରଖ, କେତେବେଳେ ଗୋଟେ ଗଲାବେଳେ ଖାଇବ।
ଏଇଟା ଗୋଟେ ମୁଁ ଆଣିଛି ସ୍କଚ୍ ହ୍ୱାଇଟ୍, କିନ୍ତୁ ମୁଁ ନେବା ପାଇଁ ଆଣିଛି।
ଏଇଟା ଘରେ ବି ଅଛି। ଓକେ।
ପ୍ଲସ୍ ଏଇଟା ତତେ ଭଲ ଲାଗୁଥିଲା ନା ଆରଥର, ତୋ ପାଇଁ ଅଣା ହେଇଯାଇଛି।
ହୁଁ।
ମୁଁ ବି ଆଣିଛି ତିନିଟା, ତିନିଟା ଆଣିଛୁ ନା? ତିନିଟା ନା କେତେଟା ଆଣିଛୁ?
ଏ କାଳିଆ କି ସବୁ
କେତେଟା କଣ ମୁଁ ଜାଣିନି, ଦେଖ।
ଆଉ ଦୁଇଟା ମୋର ପାଇଁ, ଆଉ ଗୋଟେ ବି ଆଣିଛି।
ତିନିଟା ଏଥିରୁ ଆଉ ତିନିଟା ଥିବ ବୋଧେ, ଆଉ ଗୋଟେ।
ଅଲଗା ଅଲଗା କଣ?
ତିନିଟା ମୋର, ତିନିଟା ତୋର।
ଆଉ ତିନିଟା ଯେ ଏଇଟା ଆଉ ଗୋଟେ ସାଇଡରେ ଯୋଉଟା ଅଛି ବ୍ୟାଗର
ହଁ, ତିନିଟା ଆଣିଛି। ହଁ,
ହଁ, ଏଇଟା ମୋଟା
ସାଇଡରେ।
ସେଇଟା ନାନୀ ଆଣିଥିବ।
ବୋଧେ।
ସେଇଟା ନର୍ମାଲଟା ନା ସାଧାଟା?
ହଁ, ନା, ସାଧା, ଏଇଟା ମୋଟା।
ସେଇଟା ସିମ୍ପଲଟା। ହଁ, ସେଇଟା ସିଏ ନବ।
ଏଇ ଚାରିଟା ମୋର।
ତିନିଟା ନଉ କି ଅଲଗା ଅଲଗା କଣ ସବୁ?
ସବୁ ଆଣିଛି ଏମିତି ଆଉ।
ମୁଁ ବି କହିଲି ସେଟ୍ କରିକି ନେ, ସେ ସେଥିରୁ ଗୋଟେ ଗୋଟେ ଆଣିଛି।
ହଁ, ଏମିତି କଣ?
ସେଟ୍ ନାହିଁ, କେତେବେଳେ କୋଉଟା ଧରିବାକୁ ଜଣା ପଡ଼ିବନି।
ସେ କହିଲା ବ୍ୟାଗରେ ନଉ ତ କେତେବେଳେ କୋଉଠି ନେବି ଆଉ।
ଛୋଟ ବ୍ୟାଗରେ ରଖିବାକୁ ତ କେତେବେଳେ କୋଉଟା ନେବାକୁ ଏମିତି।
ଏଗୁଡ଼ା ବଢ଼ିଆ
ଆଉ ଚା ତମର ଟାଟା ଟି।
ହୁଁ। ଭଲ କଲୁ ବଡ।
କହୁଥିଲା 100 ଗ୍ରାମ, ମୁଁ କହିଲି ବଡ଼ଟେ ଆଣେ, ବଳିଲେ ନେଇଯିବ।
ଆଉ ଏଇଟା ଇଏ ଧରିକି ଆସିଛି, କହୁଛି ଡୁଗୁ ମାଗୁଛି ଏଟାକ, ଗୋଟେ ଧରି ପଳେଇ ପ୍ୟାକେଟ୍ ସେଟ୍।
ମାଜା।
ଡୁଗୁ ପାଇଁ, ଡୁଗୁସ୍ ପାଇଁ।
ଅଫର୍ ଥିଲା, ହଁ। ଡୁଗୁ ପାଇଁ।
କଣ କହୁଛୁ? ଡୁଗୁସ୍ ପାଇଁ।
ଡୁଗୁସ୍ ପାଇଁ।
ଏଇଟା ମୁଁ ଜାଣିଛି।
ଚା। ଆଉ ଏଇଟା ମୁଁ ଆଣିଛି ନର୍ମାଲ ଛୋଟ ମୋଟ ଜିନିଷ।
ଦେଖୁନୁ ପ୍ୟାକେଟ୍ ଜୁମ୍ କରୁଛି।
ଲୋଟସ୍ର ଏଇଟା ଗୋଟେ, ଏଇଟା ଗୋଟେ।
ମାମା ଆର୍ଥ ମୁଁ ଗୋଟେ ଆଣିଥିଲି।
ମାମା ଆର୍ଥ ଗୋଟେ। ଆଉ ଏଇଟା ଗୋଟେ ଘର କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି ଆଣିଛି। ଆଉ paste, bay leaves, your so called bay leaves.
Piece ପତ୍ତା।
ଆଉ ମ୍ୟାଗି ମସଲା ପ୍ୟାକେଟ୍ ମଝିରେ ସରିଲା, ୟୁଜ୍ କରିବ କାହିଁକି ନହେଲେ ମୁଁ ସେ ସିଆଡ଼େ ନେବା ପାଇଁ ଆଣିଲି।
ଏଇଟା
ହେଲା, ଏଇଟା
ମତେ ଏଇଟା ମିଳୁଛି ନା ଆପଣ
ଅଛି କି?
ଗଳିଗଲା,
ରଖନ୍ତୁ।
ଏଇ ଭିତରେ ଛୋଟିଆ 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 ଥିବ।
ଗଳିଗଲା ଗୋଟେ ସିଆଡ଼େ।
ହଁ,
ହଁ, ଏଇଟା ବଡ଼ ପ୍ୟାକେଟ, ଏମାନେ ସିନା ଓଳେଇ ଦଉଛନ୍ତି।
ମତେ ଏଇ ଗ୍ରେ କଲର ଡବାଟା ବଢ଼ିଆ
ଆଉ ଗୋଟେ ଭଲ ଜିନିଷଟା ଆଣିଲି, ବହୁତ ଦିନରୁ ଟିଫିନଟା ଗୋଟେ ଭଲ ଟିଫିନ ଖୋଜୁଥିଲି, ସିଏ ଖୋଲିଲା ଭଳିଆ ଦେଖୁନୁ।
ଏଇଟା ଦେଖି, ଇଆଡ଼େ ବୁଲେଇକି ଦେଖିଲୁ। ହୁଁ।
ଲାଗୁଛି।
ହଁ, ବଢ଼ିଆନି। ମତେ ଦରକାର ଥିଲା କ'ଣ କହିଲୁ, ଉପରଟା ଏମିତି ପ୍ଲାଷ୍ଟିକରେ ସୁନ୍ଦର ହେଇଥିବ, ଭିତରଟା ଷ୍ଟିଲ୍ ବାଲା, ତାର ସ୍ୟାଣ୍ଡୱିଚ ଦେବା ପାଇଁ କିଆନର
ଷ୍ଟିଲ୍ ହେଇଥିବ।
ଭଲ ଭଲ।
ଏମିତି ସ୍କୋୟାର ବାଲା ଖୋଜୁଥିଲି। ଭଲ ଲାଗୁନି?
ହୁଁ।
300 ଟଙ୍କା, 1000, 800 1000 ଫାଷ୍ଟ ଏଇଟା।
କ୍ୱାଲିଟି।
ଆଉ ଏଇଟା ଗୋଟେ ଆଣିଛି, ଏଇଟା ଗୋଟେ 39 ଦେଇକି ଡବାଟେ କିଆନ ପାଇଁ ଜିନିଷ ରଖିବାକୁ।
ଓହୋ।
ଆଉ ବେସନ ପକୋଡ଼ି କାଳେ କରିବ
ବେସନ କେତେଟା?
ଅଛି କି?
ହଁ।
ଏ ଯୋଉ ଅଧାଟା ତ ଅଳ୍ପ ଅଛି ଆଉ କଣ?
ଅଧାଟା ନାଇଁ, ଦିଟା ଅଛି।
ଆଉ ଦିଟା।
ଅଧାଟା ଅଛି, ଆଉ ଗୋଟେ ବି ଅଛି।
ହଁ, ନହେଲେ ଘରକୁ ନେଇଯିବ, ଯାହା ରହିଲା।
ନେଇଯିବ, ଯାହା ରହିଲା ରଖ।
ହଁ।
ଆଉ ଏଇଟା ବିସ୍କୁଟ ଆଣିଛି, ଆଉ ପିଲା ଖାଇବ, ଘରେ ଖାଇବ ସବୁ। ଡାଲି ପାଇଁ ଦୌଡ଼ିଲା ଲାଷ୍ଟକୁ। ୱାନ୍ ମୋର୍ ପ୍ୟାକେଟ୍ ମିଲ୍କ।
ପ୍ୟାକେଟ
ହୁଁ।
ଆଉ ତମର ବିରିୟାନୀ ମସାଲା।
ନାଇଁ, ଏଇଟା dry mango.
ଆଉ ତମ Sorry, dry mango powder ନଥିଲା ନା, ଦେଖିଥିଲି।
ହୁଁ।
ଆଉ ତମ ବିରିୟାନୀ ମସାଲା।
ହୁଁ।
ଆଉ ଏଇଟା ଦେଖୁଛୁ, ଇରେଜର।
ହୁଁ, ଏଇଟା ଭଲ ହେଇଛି ଜିନିଷଟା।
ରବର
33 ମେ 29 ମେ 30 ରୁପିସ୍।
ଏଇଟା ଇରେଜରଟା।
ଆଉ ଏଇଟା ଗୋଟେ ଡାଲଡା ଘର ପାଇଁ। ଏଇଟା ନର୍ମାଲ ଗୋଟେ ପିଲ୍ ଅଫ୍ ମାସ୍କ ଆଣିଛି, ଦୁଇ ଜଣ ଲଗେଇ ପାରିବି, ତୁ ବି ଲଗେଇ ପାରିବୁ। ଏଇଟା ଟ୍ରାଏ କରିବି, ବାହାରିବ ଏଇଟା।
ହୁଁ।
ମୁଁ ଟ୍ରାଏ କରିଛି ଆଗରୁ। ଆଉ ରହିଲା ଏଇଟା ତୋ ପାଇଁ ଅଛି କି? ବଡ଼ଟେ ଅଛି, ହଁ, ରଖିଦେଇଥିବୁ। ଅଫର୍ ଥିଲା ଆଣିଦେବୁ। ମୁଁ କହିଲି ନା, ପାଣି ପାଣିଆକୁ ରଖିଲୁ, ମୁଁ ସରିଯାଇଥିଲା ବୋଲି।
ନା ନା, ରଖିଛି।
ପୁରା ବଡ଼ ଦେଖିଲାଣି।
ଆଉ ଏଇଟା ଏଇ ବାଥରୁମ୍ ପାଇଁ ଗୋଟେ ରଖିଦେଇଥା, ମୋର ଗୋଟେ ବାଥରୁମ୍।
ହୁଁ।
ସରିଲା ତ, ଆଉ କ'ଣ ସେତିକି। ଆଉ କ'ଣ? ଏଇଟାକୁ କାଢ଼ିଦିଅ।
ଏଇଟା ପଛେ ଦେଖିବା।
ହୁଁ, ସେଟା ରଖିଦେଇଥାଅ।
ବାକି ଆସିଲା।
ଯଦି ମୁଁ ଯିବି ଘରକୁ, ଦୋକାନ ପୁରା ଉଠେଇ ଦେଇ ଧରି ପଳେଇ।
ସଫା କରୁ।
Sofa cover.
Colour ନଥିଲା ସେଇ କଲର ତ, ଏଠି ଟିକେ କଣ୍ଟ୍ରାଷ୍ଟ ଭଳିଆ, ଯେମିତି ଉଡ୍ ଟିକେ କଣ୍ଟ୍ରାଷ୍ଟ ହେଲା ଭଳିଆ ଆଣିଦେଇଛୁ ଆଉ।
ଛୋଟିଆ କଣ?
ଛୋଟିଆ ନାହିଁ, ତିନି ଚାରିଟା ପଡ଼ିବ ସେଥିରେ। ଆଉ ଏମିତି ପାଞ୍ଚଟା ଆସିଛି ଏମିତିଆ, ତଳେ ଖାଲି ବେସ୍ରେ ପକେଇବାକୁ।
ठीक है, कल डाल देंगे।
ଅଛି ଅଛି।
ଅଲଗା ଅଲଗା ଦିଶୁଛି କଣ କଲର?
ନାଇଁ ନାଇଁ, ଏକାଟା ନା ଅଲଗା? ନା ନା, ଏଟା ଏମିତି ଫୋଲ୍ଡ ହେଇକି ତ।
ନା, ଫୋଲ୍ଡ ହେଇକି ଅଛି ତ।
ନା ନା, ଏଟା ଏମିତି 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 କଲେ ଦୁଶେ ଅଲଗା।
ପାଞ୍ଚଟା।
ତ ଏଇଟା କଣ ସିଙ୍ଗଲ ସିଙ୍ଗଲ ହେଇକି ଅଛି?
ଆଉ ଏଇଟା ଗୋଟେ ପିଲୋ କଭର ଥିଲା।
ସେଟା ସେ ଏଟା ନବ।
ନବୁ ବୋଲି ଆଣିଛୁ କି?
ଭୁବନେଶ୍ୱର ଘର ସିଆଡ଼େ ନାହିଁ।
ଭଲ ଦେଖାଯାଉଛି ଏଟା।
ଭଲ ନି? ସେଇଟା ଧରିଥିଲି ଫାଷ୍ଟ, ଆର ଅଲଗା କଲର।
ଆର ଗ୍ରେଟା।
ଧରିଥିଲି ଏଇ କଲରଟା।
ହଁ, ଆମେ ଦେଖିଲୁ।
ଦେଖିଲୁ। ଏଥର ପୁରା ଗଦେଇ ଦେଇଛନ୍ତି। ଆରଥର ନଥିଲା, ଆମେ ପିକୁନ ମଗଲା ବେଳକୁ ଗୋଟେ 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 ପଡ଼ିଥିଲା। ଏଥର ପୁରା ଗଦେଇଛନ୍ତି ଏଇଟା କଭର ବାଲା। ଆଉ ଏଇଟାର ଛଅଟା ପିସ୍ ହିଁ ଥିଲା, ମୁଁ ପାଞ୍ଚଟା ନେଇ ଆସିଲି।
ମୋଟା ମୋଟା କଣ ଦଉଛି?
ବଢିଆ ଲାଗୁଛି ଏଇଟା।
ଭଲ କ୍ୱାଲିଟି ଭଲ ଅଛି।
ଭଲ କ୍ୱାଲିଟି ଭଲ।
ଏତିକି ସାଇଜ ମାନେ ନର୍ମାଲ ସାଇଜ ର ଆପଣଙ୍କ ତ ରାଉଣ୍ଡ।
ଏଇ ସାଇଜ ହିଁ ପିଲୋ।
ଏଇ ପିଲୋ।
ନା ନା, ଏଟା ଖଟ ଫଟରେ ରଖିବ ବୋଲି ଜାଣିଛି।
ଖଟ ସାଇଡରେ ଯୋଉ ତକିଆ ଦିଟା ପକେଇ ପାରିବ ଏମିତି ଆଉ।
ହୁଁ ହୁଁ
ଏତିକି ଏତିକି ଆଣିଛି, ଆଉ କିଛି ନାହିଁ।
ଆଉ କଣ ଦଉନି? ମୁଁ କହିଲା ଏତିକି ହିଁ ଆଣିଛୁ?
ଆଉ କିଛି ନାହିଁ ଯଦି ସେ ଭିତରେ ଆଉ କିଛି ନାହିଁ କି?
ହଁ, ଆଉ ଭିତରେ କିଛି ରଖା ହେଇଛି, ସେତିକି ହେଲା। ବାକି ଜୁଡ଼ିଓର ହାଉଲଟା ମୁଁ କରିନି, ହଁ କରିଦେବି କହୁଛୁ କି?
ଜୁଡ଼ିଓ ବି ଆଣିଛି ଯେ କରିବୁ ନହେଲେ ଆଉଥରେ। ଆଉ ଆଗଟା ଜୁଡ଼ିଓଟା କରିନୁ କି?
କିଛି ଜୁଡ଼ିଓର କଣ କଣ କିଣିଛୁ ଗୋଟେ? It's big haul, କାହା ପାଇଁ କଣ? ତୋ ଜିନିଷ ସେ ଭିତରେ କାମ ନା ନେଇଛୁ ଅଲଗା?
ତ କେବେ ଆଉ କେବେ ଗୋଟେ ଜୁଡ଼ିଓଟା କରିକି ଦେଖେଇଦବ ଆଉ।
ହଉ।
ହୁଁ।
ଆଉ last but not the least, ଏଇଟା ଗୋଟେ ଆସିଛି ରୋଡ଼ଟା ଏମିତି ଆଉ ହେଲା ଟ୍ରିପ୍ଟା ଯୋଉ ବର୍ଷାରେ ଭିଗି ଭିଗି ହେଇକିରି ଓଦା।
ମୋର ତ ବାଙ୍ଗାଲୋର ଆଦତ ଅଛି, ତତେ କେମିତି ଲାଗିଲା?
ତତେ ନାଇଁ, ଆଦତ ନାହିଁ, ମତେ କିଛି ପ୍ରୋବ୍ଲେମ ନାହିଁ। ତୁ ଯୋଉ କାଣ୍ଡ କରିନଥିଲୁ କି?
କଣ?
ତୋର ହେଲମେଟଟାକୁ ଓଲଟା ଟଙ୍ଗେଇକିରି, ମାନେ ଏମିତି ବୁଦ୍ଧି ଆସେ, ହେଲମେଟଟାକୁ ତାର ବେଲ୍ଟଟାକୁ ସ୍କୁଟର ଇଏ ଭିତରେ ଗେଞ୍ଜି ଦେଇକିରି, ହଁ, जाता कहाँ इधर ରହେ।
ଯାତ୍ରାରେ ତୁ ତ ଷ୍ଟାଇଲ ମାରିକି ପଳେଇ ଆସିଛୁ।
ହଁ, କୋଉଠି ଷ୍ଟାଇଲ?
ମୋ ମୁହଁଟା ଝାଉଁଳି ପଡ଼ିଲାଣି।
ହଁ, ଝାଉଁଳି ପଡ଼ିଲାଣି ତ କ'ଣ କରିଛି ସେଟାକୁ ସେ ହଁ, ଓକେ।
ଲାଇଟ୍ ଆଡୁ। ଗୋରା ଦିଶିବି।
ଓକେ, ଓଲଟେଇ ଦେଇକି ତାକୁ ଏମିତି ରଖିଛି, ମାନେ ତାର ଯୋଉ ହାଣ୍ଡି ପଟଟା ପାଣି ଭର୍ତ୍ତି ହେଇ ପଛ ପଛ ପାଣି ସେଟା ସ୍ପଞ୍ଜ ନା, ସେଟା ଯାହା ବି ହେଲେ ଏମିତି ଓଦା।
ଇଏ ବାଲା କୋଲିଜନଟା ଭଲ ଲାଗିଲାନି ତତେ?
କୋଲିଜନ ନା ଆଉ କଣ? ତାପରେ ମୁଁ ତାକୁ କ'ଣ କରିଛି, ରେନ୍ କୋଟ୍ଟାକୁ ପିନ୍ଧିଲି, ତାପରେ ଏଟା ପିନ୍ଧିକି ଆସିଲି, ଗୋଟେ କପଡ଼ାଟା ଥିଲା ପୋଛିକି, ହେଲେ ବି ଓଦା ପଛ ପଛ।
ତାହେଲେ ଭିତରେ ବସି।
ତାପରେ ଆସିଲା ପରେ ଜ୍ୟାକେଟଟା
ରେନ୍ କୋଟ୍ ବାଲା ଇଏଟା କ୍ୟାପଚର କରିପାରିଲେନି ଟିକେ।
କ୍ୟାପଚର ଆଉ କେମିତି କରିଥାନ୍ତା? ଓଦାରେ ହେଲା ଯାଇଥାନ୍ତା, ମୋର ଆଇଫୋନ ଗୁଣ୍ଡ ହେଇଯାଇଥାନ୍ତା। ଇଏ ସେଥିରେ କହୁଛି, ମମି ବୁଝିଲୁ କି, ମୋତେ କହୁଛି, ନାନୀ, ଏଗୁଡ଼ା ତ କ୍ୟାପଚର କରୁଛୁ, ବର୍ଷାରେ ଭିଜୁଛୁ। ବୋଲେ କିଏ କ୍ୟାପଚର କରିବ? ଥୋଡ଼ି ମୁଁ ପର୍ସନାଲ କିଏ ରଖିଛି ଫଟୋଗ୍ରାଫର କି ଭିଡ଼ିଓଗ୍ରାଫର ଯେ ମୁଁ ଯାଉଥିବି ପଛରେ ବାଇକ୍ରେ କରି କରି ଆସୁଛି ଏମିତି ଆଉ। ତ ଚାଲ ଆସ, ତ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।
ଆଉ ଆଜି ଶୋଇବା। ସବସ୍କ୍ରାଇବ।
ଚାଲ ଯେ, ମୁଁ କହିଲି ବାହାରେ ଥିଲା ବେଳକୁ ଏ ବର୍ଷା କେବେ ହବ, ବର୍ଷା କେବେ ହବ। ଇଭେନ୍ ଘରେ ଥିଲା ବେଳକୁ ଓଡ଼ିଶାରେ ଡେଲି ବର୍ଷା ଯେ ଭାବୁଛି ବର୍ଷାଟା ବନ୍ଦ ହେଲେ ଟିକେ ବୁଲନ୍ତୁ କୁଆଡ଼େ, ବାଇକ୍ ଧରିକି କୁଆଡ଼େ ବାହାରି ହଉନି।
ଏବେ ଏଠି ଆସିଲା ବେଳକୁ ସବୁବେଳେ ବାହାରକୁ ବାହାରିଲେ
ତ ଚାଲ ଯିବା ସବୁ ଶୋଇବା। ଆଉ ହାଲିଆ ହେଲାଣି, ଡୁଗା ଶୋଇଲାଣି, ଯାଉ ଶୋଇବାକୁ। ତ ଏଇଟା ଯେଉଁ ଆଣିଥିଲୁ ମ୍ୟାଟ୍ଟା, ଏଇଟା ଏମିତି ଦେଖାଯାଉଥିଲା ଫାଇନାଲ୍ ଲୁକ୍। ଆଉ ଏଇ ପଟଟା ଏମିତି ଦିଶିଲା। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଭଲ ଲାଗୁଛି ଆକ୍ଚୁଆଲି, ଆମ ମନକୁ କ୍ଲାସି ଭେଲଭେଟି ଟଚ୍।